ଆପଣଙ୍କୁ କାଳିଆ ଯୋଜନାରେ ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ କରିଦିଅନ୍ତୁ। ଆପଣଙ୍କୁ ଫାଷ୍ଟ ଫେଜ୍ରେ ଟଙ୍କା ମିଳିଛି କି ସେକେଣ୍ଡ ଫେଜ୍ରେ ଟଙ୍କା ମିଳିଛି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମିଳିଛି ଯଦି କମେଣ୍ଟ କରନ୍ତୁ, ନ ମିଳିଛି ଯଦି କମେଣ୍ଟ କରନ୍ତୁ, ଯାହାଦ୍ୱାରା ଆମ ଟିମ୍ ଆପଣଙ୍କୁ କିଛି ସଲ୍ୟୁସନ୍ ମଧ୍ୟ ଦେଇପାରିବେ କାଳିଆ ଯୋଜନାକୁ ନେଇ। ଆପଣ ଯଦି ଜଣେ କିଷାନ, ତାହେଲେ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, କାରଣ ଆପଣ ଲାଇକ୍ କରିଦେଲେ ଆମ ମନୋବଳ ବଢ଼ିଥାଏ। କାରଣ ମୁଁ ଆପଣ ଏ ଭିଡ଼ିଓରେ ଆପଣ ହଜିଯାଇ ଆପଣଙ୍କୁ ବହୁତ ବଡ଼ ଖୁସି ଖବର ଦେବାକୁ ଯାଉଛି, ଯାହା ସେଥିପାଇଁ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଦେଖନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆପଣଙ୍କୁ 3 ତାରିଖରେ କାଳିଆ ଯୋଜନା ଟଙ୍କା ସିଧାସଳଖ ଆପଣଙ୍କୁ ସେପ୍ଟେମ୍ବର ଫାଷ୍ଟ ସପ୍ତାହରେ ହିଁ ମିଳିଯିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ, କାରଣ ଆମେ ଚାହୁଁଛୁ ଆପଣ ଯେମିତି ପରବର୍ତ୍ତୀ ଭିଡ଼ିଓରେ 2000 ଲାଇକ୍ ଦେଇଛନ୍ତି, ଏଇ ଭିଡ଼ିଓରେ କମ୍ ସେ କମ୍ 5000 ଲାଇକ୍ କରିଦିଅନ୍ତୁ। ଆପଣଙ୍କୁ ସେଥିପାଇଁ ଭିଡ଼ିଓଟି ଫୁଲ୍ ଡିଟେଲ୍ସ ଦେଖନ୍ତୁ। ଭିଡ଼ିଓଟି ଟିକେ ଲମ୍ବା ହେଇପାରିବେ, ସେଥିପାଇଁ ଧୈର୍ଯ୍ୟର ସହିତ ଭିଡ଼ିଓକୁ ଦେଖନ୍ତୁ। ସମ୍ପୂର୍ଣ୍ଣ ଭାବେ ଏଇ ଗୋଟିଏ ଭିଡ଼ିଓରେ ଆପଣ ସବୁ କିଛି ଜାଣିପାରିବେ। ଚାଲନ୍ତୁ, ସମ୍ପୂର୍ଣ୍ଣ ଭିଡ଼ିଓ ଷ୍ଟାର୍ଟ କରିନେବା। ଦେଖନ୍ତୁ, କାଳିଆ ଯୋଜନା ଯାହା ଦୀର୍ଘ 8 ମାସ ଧରି ଓଡ଼ିଶାରେ ସମସ୍ତଙ୍କୁ ପରିଶାନି ପରେ ପରିଶାନି ଚାଲିଛି, ଯାହା ବହୁତ ଲୋକଙ୍କୁ ଫାଷ୍ଟ ଫେଜ୍ର ଟଙ୍କା ମିଳିଛି, ସେକେଣ୍ଡ ଫେଜ୍ର ଟଙ୍କା ମିଳିନି। କାହାକୁ ସେକେଣ୍ଡ ଫେଜ୍ର ଟଙ୍କା ମିଳିଛି ମଧ୍ୟ, ଥାର୍ଡ଼ ଫେଜ୍ର ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିନି। ଏଥିପାଇଁ କିଏ ଦାୟୀ? ଏଥିପାଇଁ ସମ୍ପୂର୍ଣ୍ଣ ଓଡ଼ିଶା ସରକାର ଦାୟୀ, କାରଣ ଓଡ଼ିଶା ସରକାର ପାଖରେ ଅର୍ଥ ରାଶି ନଥିଲା। ଯାହା ଓଡ଼ିଶା ବର୍ତ୍ତମାନ ଗରିବ ରାଜ୍ୟ, ଆପଣ ଜାଣିଥିବେ। ଓଡ଼ିଶା କିଷାନ ଭାଇ ପାଇଁ ଯାହା ନବୀନ ସରକାର କରୁଛନ୍ତି, ଯାହା ଅନ୍ୟ କୌଣସି ସରକାର ମଧ୍ୟ କୌଣସି ଷ୍ଟେଟ୍ରେ ବର୍ତ୍ତମାନ ସୁଦ୍ଧା କରିପାରୁନାହାନ୍ତି। କିନ୍ତୁ ଦେଖନ୍ତୁ, ଓଡ଼ିଶା ସରକାର ପାଖରେ ପଇସା ନଥିଲା। ବର୍ତ୍ତମାନ ମୋଦି ସରକାର ଓଡ଼ିଶା ସରକାରଙ୍କ ସପୋର୍ଟରେ ଯେବେଠୁ ଆସିଲେଣି, କାଳିଆ ଯୋଜନାର ଟଙ୍କା କେନ୍ଦ୍ର ସରକାର ଯାହା 70% ଦେବେ ବୋଲି କହିଛନ୍ତି, ସେଥିପାଇଁ ବର୍ତ୍ତମାନ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କର ଲିଷ୍ଟ ସମ୍ପୂର୍ଣ୍ଣ ଭାବେ ଅଗଷ୍ଟ 27 ତାରିଖରେ କ୍ଲିୟର ହେଇଯିବ, ଯାହା ଅଗଷ୍ଟ 31 ତାରିଖ ସୁଦ୍ଧା ଭେରିଫିକେସନ୍ ବି କ୍ଲିୟର ହେଇଯିବ, ଯାହାଦ୍ୱାରା ବର୍ତ୍ତମାନ 51 ଲକ୍ଷ ଚାଷୀକୁ ବର୍ତ୍ତମାନ ମିଳିଥିଲା, କିନ୍ତୁ 25 ଲକ୍ଷ ଚାଷୀକୁ ମିଳିବ ବୋଲି ଯେଉଁ ଓଡ଼ିଶା ସରକାର କହୁଥିଲେ, ନ୍ୟୁ ଆପ୍ଲାଏ ଯେଉଁମାନେ କରିଛନ୍ତି ସେମାନଙ୍କୁ ମଧ୍ୟ ମିଳିବ। କିନ୍ତୁ ଆଜି ବର୍ତ୍ତମାନ ଯେଉଁମାନେ ପୁରୁଣା ଆପ୍ଲାଏ କରିଥିଲେ, ଯେଉଁମାନଙ୍କୁ ଫାଷ୍ଟ ଫେଜ୍ର ଟଙ୍କା ମିଳିଥିଲା ଓ ସେକେଣ୍ଡ ଫେଜ୍ର ଟଙ୍କା ମିଳିନି ଓ ଥାର୍ଡ଼ ଫେଜ୍ର ଟଙ୍କା ମିଳିନି, ସେମାନଙ୍କୁ ସିଧାସଳଖ 3 ତାରିଖରୁ ଫାଷ୍ଟ ସପ୍ତାହର ସେପ୍ଟେମ୍ବର 3ରୁ 7 ତାରିଖ ଭିତରେ ଆପଣଙ୍କ ଆକାଉଣ୍ଟକୁ ଟଙ୍କା ଆସିଯିବ ସମ୍ପୂର୍ଣ୍ଣ ଭାବେ। ଯେଉଁ ଓଡ଼ିଶା ସରକାର ଏ ନେଇ ବହୁତ ପଦକ୍ଷେପ ଗ୍ରହଣ କରୁଛନ୍ତି। ଓଡ଼ିଶାର କୃଷିମନ୍ତ୍ରୀ ଅରୁଣ ସାହୁ ଯାହା ସମ୍ପୂର୍ଣ୍ଣ ବଡ଼ ବୟାନ ଦେଇକିରି ଆସିଛନ୍ତି, କୃଷିର ବିକାଶ କରିବା ପାଇଁ ସମ୍ପୂର୍ଣ୍ଣ ଯେଉଁ ଅଯୋଗ୍ୟ ହିତାଧିକାରୀଙ୍କୁ କାଢ଼ାଯାଇ ଯୋଗ୍ୟ ହିତାଧିକାରୀଙ୍କୁ ରଖାଯିବ। ଯଦି ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ ହେଇଥିବେ, ତାହେଲେ ଆପଣଙ୍କ ଠାରୁ ମଧ୍ୟ ଟଙ୍କା ନିଆଯାଇପାରିବ। ଆପଣ ଅନଲାଇନ୍ ଆପ୍ଲାଏ ଫର୍ ଅବଜେକ୍ସନରେ ଯାଇ ମଧ୍ୟ ଦେଇପାରିବେ। ଯଦି ଆପଣ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ତାହେଲେ ଆପଣ ଜଣେ ଅଯୋଗ୍ୟ ହିତାଧିକାରୀ। କୌଣସି ଯଦି ଆପଣ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରୁଛନ୍ତି କି ଆପଣ ଘରେ 4ରୁ 5 ଲୋକକୁ କାଳିଆ ଯୋଜନାରେ ଟଙ୍କା ମିଳିଛି, ତାହେଲେ ଆପଣଙ୍କର ନାମ ମଧ୍ୟ କଟିଯାଇପାରେ। ବର୍ତ୍ତମାନ ସୁଦ୍ଧା କାମ ଚାଲିଛି। ଆପଣଙ୍କର ପଞ୍ଚାୟତରେ ଅଯୋଗ୍ୟ ହିତାଧିକାରୀଙ୍କ ଲିଷ୍ଟ କାମ ଚାଲିଛି ନା ନାହିଁ, କମେଣ୍ଟ ବକ୍ସରେ କମେଣ୍ଟ ନିଶ୍ଚୟ କରିଦିଅନ୍ତୁ। ଆପଣ ଯଦି ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଯେଉଁ ଅନଲାଇନ୍ ଆପ୍ଲାଏ ଫର୍ ଇନକ୍ଲୁସନ୍ ଅଛି, ଏଠି ଆପଣ କ୍ଲିକ୍ କରି ଅନଲାଇନ୍ ଆପ୍ଲାଏ କରିପାରିବେ, ଯାହାଦ୍ୱାରା ଆପଣଙ୍କୁ ସିଧାସଳଖ 5000 ଟଙ୍କା ମିଳିପାରିବ କାଳିଆ ଯୋଜନାରେ। ଟିକେ ଟାଇମ୍ ଲାଗିବ। ଯେଉଁମାନେ ନୂଆ ବର୍ତ୍ତମାନ ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ତ ସେପ୍ଟେମ୍ବର ଫାଷ୍ଟ ସପ୍ତାହରେ ମିଳିବନି, ସେମାନଙ୍କୁ ସେପ୍ଟେମ୍ବର ଲାଷ୍ଟ କି ଅକ୍ଟୋବରରେ ମିଳିପାରିବ, କାରଣ ସେମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ, ଭେରିଫିକେସନ୍ ହେଲା ପରେ ମିଳିବ। କିନ୍ତୁ ସେପ୍ଟେମ୍ବର ଫାଷ୍ଟ ସପ୍ତାହରେ ଯେଉଁମାନେ ପୁରୁଣା ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ଫାଷ୍ଟ ଫେଜ୍ର ଟଙ୍କା ମିଳିଛି ଓ ସେକେଣ୍ଡ ଫେଜ୍ର ଟଙ୍କା ମିଳିନି, ସେମାନଙ୍କୁ ମିଳିପାରିବ। ଥାର୍ଡ଼ ଫେଜ୍ର ମଧ୍ୟ ଟଙ୍କା ମିଳିପାରିବ। ଆପଣଙ୍କୁ କିଷାନ ଯୋଜନା ଟଙ୍କା, ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ, ଯାହାଦ୍ୱାରା ଆମକୁ ଜାଣିପାରିବୁ ଆପଣଙ୍କୁ ବର୍ତ୍ତମାନ ସୁଦ୍ଧା କାଳିଆ ଯୋଜନା ଓ ପିଏମ୍ କିଷାନ ଯୋଜନା ଟଙ୍କା ମିଳିଛି ନା ନାହିଁ। ଓଡ଼ିଶା ସରକାର ଧୀରେ ଧୀରେ କୃଷିର ବିକାଶ ପାଇଁ ବହୁତ ବଡ଼ ବଡ଼ ପଦକ୍ଷେପ ନେଉଛନ୍ତି, ଯାହା ନବୀନ ସରକାର ବର୍ତ୍ତମାନ ଓଡ଼ିଶାର ରାଜନୀତିରେ ସମ୍ପୂର୍ଣ୍ଣ ଯେବେଠୁ 20 ବର୍ଷ ହେଲାଣି ଆସିଲେଣି, ଓଡ଼ିଶାର ବିକାଶ ପାଇଁ କାମ କରୁଛନ୍ତି। ସେଥିପାଇଁ ସମସ୍ତ ଚାଷୀ ଭାଇଙ୍କର ମଧ୍ୟ ଉନ୍ନତି ହେଇପାରିବ। ଆପଣ ଜାଣିପାରିଥିବେ ଆଜିର ଭିଡ଼ିଓରେ କେଉଁମାନଙ୍କୁ ବର୍ତ୍ତମାନ ସେପ୍ଟେମ୍ବର ଫାଷ୍ଟ ସପ୍ତାହରେ କାଳିଆ ଯୋଜନାର ଟଙ୍କା ମିଳିପାରିବ। ଆପଣଙ୍କୁ ମିଳିଛି ନା ନାହିଁ, କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରିଦିଅନ୍ତୁ। ହଁ, ଆପଣ ଯଦି ଚାହୁଁଛନ୍ତି ଡେଲି ଘଣ୍ଟା ଘଣ୍ଟା ଧରି ନ୍ୟୁଜ୍ ଦେଖିବା ପାଇଁ, ଆପଣ ଆମେ ୟୁଟ୍ୟୁବରେ କିଛି ଅପଡ଼େଟ୍ ଦେଇପାରୁନୁ ବହୁତ କିଛି, ସେଥିପାଇଁ ଆପଣ ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଖବରି ଆପ୍ଲିକେସନର ଲିଙ୍କ୍ ଅଛି, ଆପଣ ସେଠି କ୍ଲିକ୍ କରିଯିବେ। ଆପଣଙ୍କୁ ସମ୍ପୂର୍ଣ୍ଣ ଭାବେ ଶକ୍ତି ନ୍ୟୁଜ୍ରେ ଆପଣଙ୍କୁ ଡେଲି ଘଣ୍ଟା ଘଣ୍ଟା ଧରି ଓଡ଼ିଶା ସରକାରଙ୍କର ଓ କେନ୍ଦ୍ର ସରକାରଙ୍କର ସବୁ ନ୍ୟୁଜ୍ ଅପଡ଼େଟ୍ ସେଠି ମିଳିପାରିବ ଓ ମୁଦ୍ରା ଲୋନ୍ ବିଷୟରେ ମଧ୍ୟ ସେଠି ମିଳିପାରିବ। ଇଏ ଥିଲା ଆଜିର କିଛି ଇନଫର୍ମେସନ୍, ଯାହାଦ୍ୱାରା ଆପଣ ଜାଣିପାରିଥିବେ ବହୁତ ବଡ଼ ଖୁସି ଖବର ଓଡ଼ିଶା ସରକାର ଦେଉଛନ୍ତି, ଯେଉଁ ସେପ୍ଟେମ୍ବର ଫାଷ୍ଟ ସପ୍ତାହରେ ସେମାନଙ୍କୁ ଟଙ୍କା ମିଳିପାରେ। ଆପଣ ଯଦି କିଛି ଡାଉଟ୍ ହେଉଛି, ତାହେଲେ ଆପଣଙ୍କୁ ମୁଁ ହେଲ୍ପଲାଇନ୍ ନମ୍ବର ଦେଇଦେଇ, ଆପଣ ସେଠି ଯାଇକରି କଲ୍ ମଧ୍ୟ କରିପାରିବେ।
ସେମାନେ ମଧ୍ୟ କହିବେ ଆପଣଙ୍କୁ ସେପ୍ଟେମ୍ବର ଫାଷ୍ଟ ସପ୍ତାହରେ ଆପଣଙ୍କୁ କାଳିଆ ଯୋଜନାର ଟଙ୍କା ମିଳିପାରିବ। ଇଏ ଥିଲା ଆଜିର କିଛି ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓ ଗୋଟେ ଲାଇକ୍ ନିଶ୍ଚୟ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଥିଲେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ବେଲ୍ ବଟନଟିକୁ ଟଚ୍ କରିଦିଅନ୍ତୁ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ। ଜୟ ଯବାନ, ଜୟ କିଷାନ, ବନ୍ଦେ ଉତ୍କଳ ଜନନୀ।